Students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥଅଧ୍ୟାୟ ଘାତାଙ୍କଓଘାତରାଶି ବିଷୟରେ ପଢ଼ୁଥିଲେ, ହେଲା କି? ସେଥିମଧ୍ୟରୁ ଆମର ସମସ୍ତ ଥିଓରି ପାର୍ଟ ସରିଯାଇଛି, ହେଲା କି? ସମସ୍ତ ଥିଓରି ପାର୍ଟ ସରିଯାଇଛି, ଯାହାକି ଆମର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ସମ୍ପୂର୍ଣ୍ଣ ଭାବେ ଥିଓରି ପାର୍ଟ ସରିଯାଇଛି। ଯେଉଁ ପିଲାମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀ ଅଣ୍ଡରରେ ଭିଡ଼ିଓ ଗୁଡ଼ିକ ଅଛି, ତାକୁ ଆପଣମାନେ ଦେଖିପାରିବେ ଏବଂ ଏଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ପିଲାମାନେ, ବର୍ତ୍ତମାନ ଆମେ ଏଠାରେ ଅଭ୍ୟାସ କାର୍ଯ୍ୟ 4.1 କରିବା। କେତେ? ଅଭ୍ୟାସ କାର୍ଯ୍ୟ 4.1। ପିଲାମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖେ ଯେ ଆପଣମାନଙ୍କର ଯେଉଁ ପ୍ରଶ୍ନ ଡାଉଟ୍ ରହୁଛି ନା, ବୁଝି ହେଉନି, ମୋତେ ବ୍ୟକ୍ତିଗତ ଭାବରେ ମୋ ହ୍ୱାଟ୍ସଅପ୍ ନମ୍ବରକୁ ଏନି କୋଶ୍ଚିନ୍, ଏନି ଡାଉଟ୍ ଆପଣମାନେ ପଚାରିପାରିବେ, ହେଲା କି? ତ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କର ସଲ୍ୟୁସନ୍, ଆପଣଙ୍କର କୋଶ୍ଚିନ୍ର ସଲ୍ୟୁସନ୍ ମୁଁ କରିଦେବି, ହେଲା କି? ବର୍ତ୍ତମାନ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 4.1, ଏକ୍ସରସାଇଜ୍ 4.1ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ହେଲା କି? ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଆମର ପ୍ରତିଦିନ, ହେଲା କି, ସପ୍ତମ ଶ୍ରେଣୀର ୟୁଟ୍ୟୁବ୍ କ୍ଲାସ୍ ହେଉଛି ଆପଣମାନଙ୍କର 8:30 ସମୟ, ହେଲା, PM, ହେଲା, ସନ୍ଧ୍ୟା 8:30 ସମୟରେ ଆପଣମାନଙ୍କର ସପ୍ତମ ଶ୍ରେଣୀର କ୍ଲାସ୍ ହେଉଛି। ତ ଆପଣମାନେ ଲାଇଭ୍ ଆସି ଦେଖିପାରିବେ କିମ୍ବା ପରବର୍ତ୍ତୀ ସମୟରେ ରେକର୍ଡ଼ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିପାରିବେ, ହେଲା କି? କିଛି ଅସୁବିଧା ହେବନି, ଠିକ୍ ଅଛି। ଆଚ୍ଛା ପିଲାମାନେ, 1 ନମ୍ବର ଦେଖନ୍ତୁ କ'ଣ ଦେଇଛି, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର, ହେଲା କି? ଆଚ୍ଛା, ଫାଷ୍ଟ କ'ଣ ଅଛି ନା, କ କେତେ ଅଛି? 2 to the power 6, 2 to the power 6। କ'ଣ? 2 to the power 6, ତାମାନେ ଦୁଇକୁ 6 ଥର, 6 ଥର ଗୁଣିବା, ହେଲା କି? ଦୁଇକୁ 6 ଥର ଗୁଣିବା, ହେଲା। ତ ଏଠି ତ 2 ତ ହେଉଛି ଆଧାର, 6 ହେଉଛି ଘାତ, ନାଇଁ କିରେ? ଦୁଇକୁ 6 ଥର ଗୁଣିବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, କେତେ ହେଇଗଲା? 6 ହେଲା କି ନାହିଁ? ଆଚ୍ଛା, ଟିକେ ହିସାବ କରନ୍ତୁ, କେମିତି ହିସାବ କରିବେ? 2 ଦୁଲେ 4, ହେଲା, 4 4 ଦୁଲେ 8, ହେଲା, 8 ଦୁଲେ 16, ହେଲା କି? 16 ଦୁଲେ 32, ହେଲା, 32 ଦୁଲେ 64, କେତେ ହେଲା? 32 ଦୁଲେ 64, ଉତ୍ତର କେତେ ଆସିଲା? 64। ବୁଝିହେଲା? କେତେ ହେଲା? 64। ଆଉ ଥରେ ଦେଖିଦିଅନ୍ତୁ, ଚେକ୍ କରିଦେବା। 2 ଦୁଲେ 4, 4 ଦୁଲେ 8, 8 ଦୁଲେ 16, 16 ଦୁଲେ 32, 32 ଦୁଲେ 64। ବୁଝିହେଲା? କ୍ଲିଅର ହେଲା କି? ଏହିପରି ଭାବରେ ଆପଣମାନେ ହିସାବ କରିବେ। ନଚେତ୍ ଆଉ ଗୋଟେ ବଢ଼ିଆ ସର୍ଟକଟ୍ ଟ୍ରିକ୍ ଆପଣମାନଙ୍କୁ ବତେଇ ଦେଉଛି, କେମିତି ଆହୁରି କମ୍ ସମୟ ମଧ୍ୟରେ କରିପାରିବେ, ହେଲା। 2 ଗୁଣନ 2 ଗୁଣନ 2, ହେଲା, 2 ଗୁଣନ 2 ଗୁଣନ 2, ଦେଖନ୍ତୁ 3 3 ନେଇଯାଆନ୍ତୁ, ହେଲା। ଇଏ କେତେ ହେଲା? 2 ଦୁଲେ 4 ଦୁଲେ 8, 8 ଏପଟ 8, କେତେ ହେଇଗଲା? 8 ଅଷ୍ଟା 64। ଟିକେ କମ୍ ସମୟ ଲାଗିଲା କି ନାହିଁ? ଟିକେ ଯାହା ବି ହେଲେ ଟିକେ ତ କମ୍ ସମୟ ଲାଗିଲା, ହେଲା। 3 3ଟା ନେଇଯାଆନ୍ତୁ, 2 ଦୁଲେ 4 ଦୁଲେ 8, ଏପଟ 8 ଏପଟ 8, 8 ଅଷ୍ଟା 64। ଯାହା ବି ହେଲେ କିଛି ତ ସମୟ ଆମର ବଞ୍ଚିଲା, ଟିକେ କମ୍ ସମୟ ଲାଗିଲା କି ନାହିଁ? ହେଲା କି? ପିଲାମାନେ, ଏଇ ମେଥଡ଼ଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ୟେସ୍ ଅର୍ ନୋ? ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଖ କ'ଣ ଅଛି? 9 to the power 3, ତାମାନେ 9କୁ 3 ଥର, ହେଲା, 9କୁ 3 ଥର, ତାହେଲେ 9 ଗୁଣନ 9 ଗୁଣନ 9, ହେଲା। ପିଲାମାନେ ଦେଖନ୍ତୁ ଏଠି କ'ଣ କରିବା ନା, ଦେଖନ୍ତୁ 9 ନୂଆ 81, ହେଲା, 9 ନୂଆ 81, 81 ଗୁଣନ 9, ଦେଖନ୍ତୁ ଗୁଣିଦେବା, 81 ଗୁଣନ 9, ହେଲା, 9 କେ 9, 9 ଅଷ୍ଟା 72, 729, କେତେ ହେଲା? 729। ବୁଝିଲା କି ନାହିଁ? ହେଲା, 9 to the power 3 କେତେ ହେବ? 729, ହେଲା। ଆଚ୍ଛା, ତାପରେ ପିଲାମାନେ ଗ ଦେଖନ୍ତୁ, 10ର ଘାତ 4, 10 to the power 4, ତାମାନେ 10କୁ 4 ଥର, ହେଲା, 10କୁ 4 ଥର, 10 ଗୁଣନ 10 ଗୁଣନ 10 ଗୁଣନ 10 କେତେ ହେଇଯିବ? ଦେଖନ୍ତୁ, 1ରେ କେତେଟା ଶୂନ? ଗୋଟେ, ଦୁଇଟା, ତିନିଟା, ଚାରିଟା। 1, 2, 3, 4, 10,000। ବୁଝିଗଲା? ଏଇଆକୁ ଦେଖନ୍ତୁ, ହେଲା, କେବଳ ଏଇଆକୁ ଦେଖନ୍ତୁ। ଆଉ ଥରେ କହିଦେଉଛି, 10 to the power 4, ତା ମାନେ ଆପଣମାନଙ୍କର 1ରେ କେତେଟା ଶୂନ? ଘାତ ଯେତିକି ଥିବ। ଘାତ କେତେ ଅଛି? 4 ଅଛି। ଘାତ 4 ଅଛି ମାନେ ଚାରିଟା ଶୂନ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ ଘ, ହେଲା କି 5 to the power 4, 5 to the power 4, ତା ମାନେ 5କୁ 4 ଥର ଗୁଣିବା, ହେଲା? ବୁଝିଲା? ଆଚ୍ଛା, ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା। ଦେଖନ୍ତୁ, 5 ପଞ୍ଚା 25, 5 ପଞ୍ଚା 25, 25 ପଞ୍ଚା 125, 25 ପଞ୍ଚା 125, 125 ପଞ୍ଚା କେତେ? 625। କେତେ ହେଲା? 625। କେତେ ହେଲା? 625। ଆମେ ମଧ୍ୟ ପିଲାମାନେ ଏଇଟାକୁ ମଧ୍ୟ ସର୍ଟକଟ୍ରେ କରିପାରିବା। 5 ଗୁଣନ 5 ଗୁଣନ 5 ଗୁଣନ 5। ଦେଖନ୍ତୁ, ଦୁଇ ଦୁଇଟା ହେଲା। 5 ପଞ୍ଚା 5 ପଞ୍ଚା 5 ପଞ୍ଚା 25, ଇଏ 25, 25ରେ 25 ଗୁଣେ କେତେ? 625 ହେଲା। ବୁଝିହେଲା କ୍ଲିଅରଲି? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା କହି ରଖେ ଯେ ଆପଣମାନେ ଟିକେ ମନେ ରଖିବେ, 2ର 2 ହେଲା, 2ର 3, 2ର 4, ଏହିପରି ଭାବରେ କିଛି ପର୍ଯ୍ୟନ୍ତ ଆପଣମାନେ ମନେ ରଖିବେ, ଚେଷ୍ଟା କରିବେ, ହେଲା। ସବୁ ଘାତକୀୟ ରାଶି ହେଲା, 3ର 2, 3ର 3, 3ର 4, ଏହିପରି ଆପଣମାନେ କିଛି ମନେ ରଖିବେ, ହେଲା କି, ଯାହାଫଳରେ କି ଆପଣମାନଙ୍କର ସୁବିଧା ହେବ। ସେହିପରି 4ର 2, 4ର 3, 4ର 4, ଏହିପରି ଭାବରେ କିଛି ଘାତକୀୟ ରାଶିର ମୂଲ୍ୟ ଆପଣମାନେ ମନେ ରଖିଲେ ଆପଣମାନଙ୍କ ପାଇଁ ସୁବିଧା ହେବ, ହେଲା କି। ସେହିପରି 5ର 2, 5ର 3, 5ର 4, ଏହିପରି ଭାବରେ କିଛି ଆପଣ ମନେ ରଖିବେ, ଯାହାଫଳରେ କି କିଛି ପ୍ରଶ୍ନ କରିବାକୁ ଆପଣମାନଙ୍କର ସୁବିଧା ହେବ, କମ୍ ସମୟ ଲାଗିବ। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ 2 ନମ୍ବର ଦେଖନ୍ତୁ, ନିମ୍ନ ସଂଖ୍ୟାମାନଙ୍କୁ ଘାତକୀୟ ରୂପରେ ପ୍ରକାଶ କର। ହେଲା, ଘାତକୀୟ ରାଶିରେ ଆମେ ପ୍ରକାଶ କରିବା। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତକୁ ଚିହ୍ନାଅ। ହେଲା, ଆଧାର ଓ ଘାତକୁ ଚିହ୍ନାଅ। ମୁଁ ପିଲାମାନେ କହିଛି ଯେ ପ୍ରତ୍ୟେକ ସଂଖ୍ୟାକୁ ଆମେ ବିଭିନ୍ନ ପ୍ରକାର ଘାତ ରାଶିରେ ପ୍ରକାଶ କରିହେବ। ମେ ବି ଗୋଟେ ହେଇପାରେ, ମେ ବି ଦୁଇଟା ହେଇପାରେ, ମେ ବି ତିନିଟା ହେଇପାରେ କି ଅଧିକ ବି ହେଇପାରେ। ହେଲା, ଆମେ ସବୁବେଳେ ଏଇ ମୂଳଟାକୁ ଲେଖିବା। ହେଲା, ସବୁବେଳେ ଆମେ ମୂଳକୁ ଲେଖିବା, କିନ୍ତୁ ଏଗୁଡ଼ା ଟିକେ ଜାଣିବା। ହେଲା, ଅଧିକ ଜାଣିଲେ ଭଲ। ହେଲା କି, ଏଗୁଡ଼ା ଟିକେ ଜାଣିବା, ଆଉ କେଉଁ କେଉଁ ଘାତ ରାଶିରେ ପ୍ରକାଶ କରିହେଉଛି ଆମେ ଟିକେ ଜାଣିବା। ହେଲା କି, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, 512 କେତେ ଅଛି? 512। ପିଲାମାନେ ଦେଖନ୍ତୁ, ଗୋଟେ ଯୁଗ୍ମ ସଂଖ୍ୟା, ଆମେ ଆଖି ମୁଜିକି 2 ପକେଇବା। 2 ପକେଇଲେ କେତେ ହେଇଯିବ? 256। ପିଲାମାନେ ଏଇଟା ଟିକେ ପ୍ରାକ୍ଟିସ୍ କରିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ। ପୁଣି 2 ପକେଇଲେ କେତେ ହେଇଯିବ? 128। ହେଲା କି, ପୁଣି 2 ପକେଇଲେ କେତେ ହେଇଯିବ? 64। ହେଲା କି, ପୁଣି 2 ପକେଇଲେ କେତେ ହେଇଯିବ? 32। କେତେ ହେଇଗଲା? 32। ତ ପିଲାମାନେ ଜାଗା ଧରିଲାନି, ମୁଁ ଏଇଠି ଆଉଥରେ ଲେଖିଦେଉଛି 32। ହେଲା କି, 2 ପକେଇଲେ କେତେ ହେଇଯିବ? 16। 2 ପକେଇଲେ କେତେ ହେଇଯିବ? 8। 2 ପକେଇଲେ କେତେ ହେଇଯିବ? 4। 2 ପକେଇଲେ କେତେ ହେଇଯିବ? 2। ତ ପିଲାମାନେ ମୋଟ ଉପରେ ମୋର କେତୋଟି 2 ଆସିଲା? 1, 2, 3, 4, 5, 6, 7, 8, 9। ହେଲା, 512କୁ ଭାଙ୍ଗିଦେଲି, ହେଲା, 9ଟି 2 ଆସିଲା। ହେଲା, 9ଟି 2 ଆସିଲା। କେତୋଟି? 9ଟି 2। ଲେଖନ୍ତୁ 512 ସମାନ କେତେଟା 2? 9ଟା। ଦେଖିବା, 2 ଗୁଣନ 2 ଗୁଣନ 2 ଗୁଣନ 2, 4, 5, 6, 7, 8, 9। ହେଲା କି ନାହିଁ? ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ହେଲା, 9ଟି ଅଛି। ହେଲା କି, ତାକୁ ଆମେ ପିଲାମାନେ କେମିତି ଲେଖିପାରିବା? 2 to the power 9। ହେଲା, କେତେ ଲେଖିବା? ହେଲା, 2କୁ 9 ଥର ଗୁଣା ହେଇଛି, 2କୁ 9 ଥର, 2କୁ 9 ଥର। ହେଲା, 2କୁ 9 ଥର, କାହାକୁ? କାହାକୁ? 2କୁ। ତ 2 ହେଉଛି ଆଧାର। ହେଲା, 2 ହେଉଛି ଆଧାର, 9 ହେଉଛି ଘାତ, 9 ହେଉଛି ଘାତ। କେତେ ଥର? କେତେ ଥର ମାନେ ଘାତ। ହେଲା, କେତେ ଥର, କେତେ ଥର ଘାତ, ସେଇଟା ଘାତ ହେଇଯିବ। ହେଲା, କାହାକୁ? କାହାକୁ? 2କୁ। କାହାକୁ? 2କୁ। ଏଇଟା 2 ହେଇଯିବ ଆଧାର। ବୁଝିଲା ପିଲାମାନେ? ତ ଆମେ ଏଠି କ'ଣ ଲେଖିପାରିବା?
ପ୍ରଶ୍ନ କହିଛି ଆଧାର ଓ ଘାତ ଚିହ୍ନାଅ, ହେଲା କି? ତ 2 ହେଇଗଲା ଆପଣମାନଙ୍କର ଆଧାର, 9 ହେଇଯିବ ଘାତ, ହେଲା। ଏଇଟା ହେଉଛି ମୂଳ ଫର୍ମଟା, ହେଲା କି ପିଲାମାନେ? ଆମେ ଆଉ ଟିକେ ଜାଣିଦେବା, ହେଲା, ଆଉ ଟିକେ ଜାଣିବା ଯେ ଆକୁ ଆଉ କେଉଁଥିରେ ଘାତକୀୟ ରାଶିରେ ପ୍ରକାଶ କରିହେବ କି? କରିହେବ କି ପିଲାମାନେ? ଟିକେ ଦେଖିଦେବା। ଯଦି 9ଟି ଅଛି ନା, ଆଚ୍ଛା 9ଟି ଅଛି, ଆମେ ଯଦି ତିନି ତିନିଟା ନେଇଯିବା, 3 3 3 କେତେ ହେଇଗଲା? 2 2 4 2 8, 8 ଗୁଣନ 8 ଗୁଣନ 8, ହେଲା କି? 9ଟି ଅଛି ନା? ହଁ, 8 ହେଲା। ତାମାନେ ଏ କେତେ ହେଇଯିବ? 8ର କ୍ୟୁବ୍, ହେଲା, 8 to the power 3। ତ ଏ କ୍ଷେତ୍ରରେ ଆଧାର କେତେ? ଏ କ୍ଷେତ୍ରରେ ଆଧାର 8, ଘାତ 3, ହେଲା। ଏ କ୍ଷେତ୍ରରେ ଆଧାର 8, ଘାତ 3। କ'ଣ ହେଲା? ଆଧାର 8, ଘାତ 3। ବୁଝିଲା କି ପିଲାମାନେ? ତ ଆମର କ'ଣ ପାଇଲେ ଯେ ଆମେ ପ୍ରଥମେ ପାଇଲେ 2 to the power 9। କେତେ ପାଇଲେ? 2 to the power 9, ହେଲା, 2 to the power 9। ପିଲାମାନେ, ଆମେ ଏଇଟାକୁ ଲେଖିବା, ହେଲା, ଏଇଟାକୁ ଲେଖିବା, 8 to the power 3 ଆମେ ଲେଖିବା ନାହିଁ, ଯେ ଏଇଟା ଆମେ ଜାଣିବା ପାଇଁ କଲେ, କିନ୍ତୁ ଆମେ ଏଇଟା ଲେଖିବା, ମୂଳ ଫର୍ମଟାକୁ ଆମେ ଲେଖିବା, ହେଲା କି? ମୂଳ ଫର୍ମକୁ ଆମେ ଲେଖିବା, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଖ ସଂକ୍ଷେପରେ ଆମେ କରିଦେବା। 343। ପିଲାମାନେ, ଏଠି 7 ପଡ଼ିବ, ହେଲା। ଟିକେ ଏଗୁଡ଼ା ପ୍ରାକ୍ଟିସ୍ କରିବେ, ହେଲା କି? 2ର କିଛି ଘାତ, 3ର କିଛି ଘାତ, 4ର କିଛି ଘାତ ପର୍ଯ୍ୟନ୍ତ, ହେଲା, 5ର କିଛି ଘାତ, ଏହିପରି ଭାବରେ, ହେଲା କି, 10 ପର୍ଯ୍ୟନ୍ତ କିଛି ଘାତକୁ ମନରେ ମନେ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କ ଭଲ ପାଇଁ ମୁଁ କହୁଛି, ହେଲା କି? ମନେ ରଖିଲେ ବହୁତ ଭଲ, ହେଲା। ନହେଲେ ଏଇଠି କେମିତି 343 ଅଛି, 43 ଅଛି, ମୁଁ କାହିଁକି 7 ପକେଇଦେଲି ଏକାଥରେ, ହେଲା କି? ଏକାଥରେ କାହିଁକି 7 ପକେଇଲି ଯେ ଏଗୁଡ଼ା ମୁଁ ପ୍ରାକ୍ଟିସ୍ କରିଛି, ହେଲା କି? ତମେ ବି ସେହିପରି ପିଲାମାନେ ପ୍ରାକ୍ଟିସ୍ କର, ଆପଣମାନେ ମନରେ ମନରେ କରିପାରିବେ। କେତେ ପଡ଼ିବ? 49, ହେଲା, 49 ପଡ଼ିବ। ଏଠି 7 ପକେଇଲେ କେତେ ହେଇଯିବ? 7 ସତା 49। ତାହେଲେ 343 କେତେ ହେଲା? 7 ଗୁଣନ 7 ଗୁଣନ 7 କେତେ ହେଇଯିବ? ତ 7ର ଘାତ 3 ହେଇଯିବ। କେତେ ହେଇଯିବ? 7ର ଘାତ 3, 7 to the power 3। ତ ଆଧାର କେତେ ହେବ? ଆଧାର ଆପଣମାନଙ୍କର 7, ଘାତ କେତେ ହେବ? ଘାତ ହେବ 3। ଆଧାର କେତେ ହେବ? ଆଧାର ଆପଣମାନଙ୍କର 7 ଆଉ ଘାତ ହେଇଯିବ 3। ବୁଝିହେଲା? କ୍ଲିଅର ହେଲା? ଆଚ୍ଛା, ତାପରେ ପିଲାମାନେ 729 କେତେ ଅଛି? 729, 729। ପିଲାମାନେ, ଏଠି କେତେ ପଡ଼ିବ? ଅଙ୍କ ଗୁଡ଼ିକୁ ଟିକେ ମିଶାଇ ଦିଅନ୍ତୁ। 7 2 9, 9 9 18, ଏଇଟା 3 ଦ୍ୱାରା ବିଭାଜ୍ୟ। 18 ହେଲା ନା? ଏଇଟା 3 ଦ୍ୱାରା ବିଭାଜ୍ୟ। ଏଠି ଆମେ 3 ପକେଇଦେବା, ହେଲା କି? ଆଚ୍ଛା, କେତେ ପକେଇବା? 3 ପକେଇବା। 3 ପକାନ୍ତୁ, ହେଲା କି? ପକେଇଲେ କେତେ ହେବ? 3 2 6, 1 12, ହେଲା, 3 4 12, 3 3 9, 243। ପୁଣି 3 ପକାନ୍ତୁ। 3 ପକେଇଲେ କେତେ ହେଇଯିବ? 3 ଅଷ୍ଟା 81, ହେଲା କି? ଆଚ୍ଛା, 3 ପକେଇଲେ କେତେ ହେଇଯିବ? 27, ହେଲା। ପୁଣି 3 ପକେଇଲେ କେତେ ହେଇଯିବ? 9, ହେଲା। ପୁଣି 3 ପକେଇଲେ କେତେ ହେଇଯିବ? 3, ହେଲା। ତାହେଲେ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, କେତେ ହେଲା? 6ଟି ହେଲା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ହେଲା କି? ଆଉ ଗୋଟେ 3 କେତେଟା ହେଲା? 1 2 3 4 5 6। ତାହେଲେ କେତେ ହେଇଯିବ? 3 to the power 6। କେତେ ହେଇଯିବ? 3 to the power 6। ତାହେଲେ 729 କେତେ ହେଲା? 729 କେତେ ହେଲା? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ହେଲା। କେତେ ହେଲା? 3 to the power 6। ତାହେଲେ ଆଧାର କେତେ ହେବ? ଆଧାର ହେଇଯିବ 3, ହେଲା, ଘାତ ହେଇଯିବ କେତେ? 6। ଘାତ ହେଇଯିବ 6। ବୁଝିଲା କି ନାହିଁ ପିଲାମାନେ? ଏଇଟା ଆମେ ଲେଖିଲେ। ଆଉ କି ଘାତକୀୟ ରାଶିରେ ପ୍ରକାଶ କରିହେବ କି? ହବ କି? ହବ କି ନାହିଁ ପିଲାମାନେ? ହବ। ଦେଖିବା, ଆମେ ଯଦି ଦୁଇ ଦୁଇଟା ନେଇଯିବା, ଦୁଇଟା ଦୁଇଟା ଦୁଇଟା, ତାହେଲେ କେତେ ହେଲା? 3 3 9, 9 ଗୁଣନ 9 ଗୁଣନ 9 କେତେ ହେଲା? 9ର କ୍ୟୁବ୍। ତାମାନେ ଆଧାର 9, ଘାତ 3, ଘାତ ଆପଣମାନଙ୍କର 3, ହେଲା, ଆଧାର ଘାତ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆଉ ଗୋଟେ ବି ହେବ, ହେଲା କି? ତାପରେ କ'ଣ ହେବ? ଆଉ ଗୋଟେ ବି ଆପଣମାନଙ୍କର ହେଇପାରିବ, ହେଲା। ଯଦି ଆମେ ଦେଖନ୍ତୁ, ଏଇଟା କ'ଣ କେମିତି ହେବ, ଆପଣମାନେ ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ଜାଣିପାରିବେ। ତିନି ତିନିଟା ନେଇଗଲେ, ହେଲା, 3 3 9 3 27, କେତେ? 27 ଗୁଣନ 27। ତାହେଲେ କେତେ ହେଲା? 27ର ସ୍କୋୟାର ହେଲା, 2 27 ଟୁ the power 2 ହେଲା। ତାହେଲେ 27 ହେଉଛି କ'ଣ? 27 ହେଉଛି ଆଧାର ହେଲା, 2 ହେଉଛି ଘାତ ହେଲା। 27 ଆଧାର, 2 ହେଉଛି ଘାତ। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ ଆମେ କ'ଣ ଲେଖିଲେ? 729କୁ ଆମେ କେମିତି ଲେଖିଲେ ଯେ 3 ଟୁ the power 6। କେତେ ଲେଖିଲେ? 3 ଟୁ the power 6, ତାପରେ 9 ଟୁ the power 3 ହେଲା, ତାପରେ ଲେଖିଲେ 27 ଟୁ the power 2 ହେଲା। ଏମିତି ଆମେ ଲେଖିଲେ ହେଲା। ପିଲାମାନେ, ଆମେ ଏଇଟା ଲେଖିବା ହେଲା, ଏଇ ଗୋଟିଏକୁ ଆମେ ଲେଖିବା, ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଏଗୁଡ଼ା ଆମେ ଜାଣିବା ହେଲା, ଅଧିକ ଜାଣିଲେ ଭଲ ହେଲା। ତମର ଯେମିତି when I grow ଅପ୍ରେ ଇଂଲିଶରେ ଅଛି ଦ କ'ଣଟା, the more one lives more one learns ହେଲା, more one lives more one learns। ସେହିପରି ଆମେ ଯେତେ ଅଧିକ ଜାଣିବା ଆମ ନଲେଜ ସେତେ ଇନକ୍ରିଜ୍ ହେବ ହେଲା କି? ଆଚ୍ଛା, ତାପରେ ପିଲାମାନେ 625 ଦେଖନ୍ତୁ, 625 ହେଲା, ସିଧାସଳଖ 5 ପକାନ୍ତୁ, 5 ପକେଇଲେ କେତେ ହେବ? 125 ହେଲା। 5 ପକେଇଲେ କେତେ ହେବ? 25। 5 ପକେଇଲେ କେତେ ହେବ? 5। ତାହେଲେ କେତେ ହେଲା? 5 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ କେତେ ହେଲା? 1 2 3 4, 5 ଟୁ the power 4। କେତେ ହେଲା? 5 ଟୁ the power 4। ତ ଆଧାର କେତେ ହେଇଯିବ? ଆଧାର ହେଇଯିବ 5, ଘାତ ହେଇଯିବ 4। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଆକୁ ବି ଯଦି ଆମେ ଆଉ ଗୋଟିଏ ଘାତ ରାଶିରେ ପ୍ରକାଶ କରିବା, ଯଦି ଦୁଇ ଦୁଇଟା ନେଇଯିବା, କେତେ ହେଇଯିବ? 5 ପଞ୍ଚା 25, 25 ଗୁଣନ 25 ହେଲା, 25ର 2 ଘାତ ହେଲା। ତାହେଲେ ଆଧାର ହେଇଯିବ କେତେ? ଆଧାର ହେଇଯିବ 25 ହେଲା, ଘାତ ହେଇଯିବ 2। ବୁଝିଲା ପିଲାମାନେ? ବୁଝିଲା କି? ତାହେଲେ 625କୁ ଆମେ କେମିତି ଲେଖିଲେ? 625 ସମାନେ 5 ଟୁ the power 4 ଆଉ ଗୋଟେ 25 ଟୁ the power 2 ହେଲା। ପିଲାମାନେ, ଆମେ ଏଇଟାକୁ ଲେଖିବା ହେଲା, ଏଗୁଡ଼ା ଲେଖିବେନି ହେଲା, ଏଗୁଡ଼ା ଆମେ ପ୍ରାକ୍ଟିସ୍ ପାଇଁ ଜାଣିଲେ ହେଲା, ଅଧିକ ଜାଣିଲେ ଭଲ ହେଲା କି? ଆଚ୍ଛା, ତାପରେ ପିଲାମାନେ 3 ନମ୍ବରକୁ ଦେଖନ୍ତୁ, କ'ଣ ଦେଇଛି? ଘାତକୀୟ ରୂପରେ ପ୍ରକାଶ କର। କ'ଣ ଦେଇଛି? ଘାତକୀୟ ରୂପରେ ପ୍ରକାଶ କରିବା, ତାମାନେ something to the power something ହେଲା, ଏଇ ରୂପରେ ଆମେ ଲେଖିବା ହେଲା କି? ଆଚ୍ଛା ଦେଖନ୍ତୁ, କ ଦେଇଛି ହେଲା କି? 6 କେତେଟା ଗୁଣା ହେଇଛି? 1, 2ଟା, 3ଟା, 4ଟା, 5ଟା। 6କୁ 5 ଥର। କ'ଣ? 6କୁ 5 ଥର ଗୁଣା ହେଇଛି। କାହାକୁ ଗୁଣା ହେଇଛି? କାହାକୁ? 6କୁ। 6 ହେଇଯିବ ଆଧାର ହେଲା। କେତେ ଥର ଗୁଣା ହେଇଛି? କେତେ ଥର? କେତେ ଥର ଗୁଣା ହେଇଛି? ଯେତେ ଥର ଗୁଣିବା ସେଇଟା ହେଇଯିବ ଘାତ ହେଲା, 6 ଟୁ the power 5। ବୁଝିଲା କି ନାହିଁ? କାହାକୁ ଗୁଣା ହେଉଛି? 6କୁ। କାହାକୁ ଗୁଣା ହେଉଛି? 6କୁ। ତ 6 ହେଇଯିବ ଆଧାର ହେଲା, 6 ହେଇଯିବ ଆଧାର। କେତେ ଥର? କେତେ ଥର? 5 ଥର। 5 ହେଇଯିବ ଘାତ ହେଲା, 6 ଟୁ the power 5। ବୁଝିଲା? କ୍ଲିଅର? ତାପରେ ପ୍ରଶ୍ନ ଦେଖନ୍ତୁ, କେତେ ଥର? 1, 2, 3, 4, 5, 6, 3କୁ 6 ଥର। ବୁଝିଲା? 3 ଟୁ the power 6। ଜାଣି ହେଉଛି ନାଇଁ? 3 ଟୁ the power 6, 3କୁ 6 ଥର ହେଲା, 3କୁ 6 ଥର ହେଲା, 3 ଟୁ the power 6। ବୁଝିଲା? ଆଚ୍ଛା, ତାପରେ ଗ ଦେଖନ୍ତୁ, ପିକୁ ଥରେ, 2 ଥର, 3 ଥର, ପିକୁ 3 ଥର, ପିକୁ 3 ଥର, ତାହେଲେ P to the power 3, P to the power 3 ହେଲା। ଆଚ୍ଛା, ତାପରେ ଘ ଦେଖନ୍ତୁ, ଏକୁ କେତେ ଥର? ଥରେ, 2, 3, 4, 5, 5 ଥର ହେଲା। ଏକୁ 5 ଥର, ତାମାନେ ଏ ଟୁ the power 5। ପିଲାମାନେ ମନେ ରଖିବେ, କାହାକୁ ଆମେ କାହାକୁ ଗୁଣୁଛନ୍ତି? ଏକୁ। ଯାହାକୁ ଗୁଣିବା ସେଇଟା ହେଉଛି ଆଧାର ହେଲା। କେତେ ଥର? କେତେ ଥର? 5 ଥର। କେତେ ଥର? ସେଇଟା ହେଇଯିବ ଘାତ, ମନେ ରଖିବେ ହେଲା। ତାହେଲେ ଏ ଟୁ the power 5। Clear? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଆର୍କୁ ଗୁଣା ହେଇଛି ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର ହେଲା। ଆର୍କୁ 6 ଥର। ପିଲାମାନେ ମୁଁ କହିଛି କାହାକୁ ଗୁଣୁଛନ୍ତି? ଆର୍କୁ। ଆର୍ ହେଇଯିବ ଆଧାର ହେଲା। କେତେ ଥର? କେତେ ଥର? 6 ଥର। 6 6 ହେଇଯିବ ଘାତ, ତାହେଲେ R to the power 6, R to the power 6। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖନ୍ତୁ ପିଲାମାନେ, ଦିଆଯାଇଥିବା ଘାତରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର ହେଲା। ଦେଖନ୍ତୁ କ ପ୍ରଶ୍ନ, ଗୋଟେ ଅଛି 4 ଟୁ the power 3 ଆଉ ଗୋଟେ ଅଛି 3 ଟୁ the power 4 ହେଲା। ଆଙ୍କ ଭିତରୁ ବଡ଼ କିଏ? ଇଏ ବଡ଼ ନା ଇଏ ବଡ଼ ହେଲା? କିଏ ବଡ଼? ଆମେ ସେ ଚିହ୍ନ ବ୍ୟବହାର କରିବା ହେଲା। ଦେଖନ୍ତୁ, 4 ଟୁ the power 3, ତାମାନେ 4କୁ 4କୁ 3 ଥର, 3 ଥର ଗୁଣିବା ହେଲା, 4କୁ 3 ଥର ଗୁଣିବା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ ହେଲା। ତାହେଲେ କେତେ ହେଇଯିବ? 4 ଗୁଣନ 4 ଗୁଣନ 4 କେତେ ହେଇଯିବ? 4 ଚ 16 ଚ 64, କେତେ ହେଇଗଲା? 64। ତାପରେ 3 to the power 4, 3କୁ 4 ଥର ହେଲା, 3କୁ 4 ଥର, 3କୁ 4 ଥର ହେଲା, 3 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ଦେଖନ୍ତୁ 3 3 9, 9 3 27, 3 81 ହେଲା। ନହେଲେ ଆପଣମାନେ ଏମିତି ହିସାବ କରିଦେବେ ହେଲା, 9 ଇଏ 9, 9 9 81 ହେଲା। ତାହେଲେ ବଡ଼ କିଏ ହେଲା? 81 ବଡ଼, 81 ବଡ଼ ହେଲା, ହେଲା କି? 81 ବଡ଼, ତାହେଲେ 81ର ମୂଳ କିଏ? 81ର ମୂଳ ହେଉଛି 3 to the power 4, 3 to the power 4 ବଡ଼ ହେଉଛି 4 to the power 3 ହେଲା। ଏମିତି ତାକୁ ଆମେ ଲେଖିବା, ବୁଝିଲା କି ନାହିଁ? 81 ପାଇଁ 81ର ମୂଳକୁ ଲେଖିଲେ, 64ର ମୂଳକୁ ଲେଖିଲେ, ତାହେଲେ 3 to the power 4 ବଡ଼ ହେଲା। ପ୍ରଶ୍ନ କ'ଣ ଅଛି? 4 to the power 3 ଆଉ 3 to the power 4 ବଡ଼ କିଏ? ଏଇଟା ବଡ଼। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଖ କେତେ ଅଛି? 5 to the power 3, ତାମାନେ 5କୁ 3 ଥର ହେଲା କି? 5କୁ 3 ଥର, 5 ଗୁଣନ 5 ଗୁଣନ 5 କେତେ ହେଲା? 5 ପଞ୍ଚା 25 ପଞ୍ଚା 125 ହେଲା। ଆଚ୍ଛା, 3କୁ 5 ଥର କେତେ ହେଇଯିବ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ହିସାବ କରିବା, 3 3 9, 9 3 27, 27 3 81 ହେଲା, 81 3 କେତେ? 243, 81 3 କେତେ? 243 ହେଲା କି? ତାହେଲେ କେତେ ହେଇଗଲା? 243 ହେଲା। କେତେ ହେଇଗଲା? 243। ତାହେଲେ ମୂଳଟା ଆମର ଅଛି 125, ହେଲା 243। ଦେଖନ୍ତୁ 243 ବଡ଼, ତାହେଲେ ତାକୁ କେମିତି ଲେଖିବା? 5 to the power 3 ହେଲା, ଏମିତି ତାକୁ ଲେଖିବା। ବୁଝିହେଲା? କ୍ଲିଅର? ବୁଝିହେଉଛି କି ନାହିଁ? ଖାଲି ଆପଣମାନେ ଗୁଣି ଚାଲିବେ। 5କୁ 3 ଥର, 5 ପଞ୍ଚା 25 ପଞ୍ଚା 125, 3କୁ 5 ଥର, 3 3 9, 9 3 27, 27 3 81, 81 3 243। ଏଇଭଳିଆ ଟିକେ ପାଟରେ ପାଟରେ ହିସାବ କରିବେ, ହେଲା କି? ତାପରେ ପିଲାମାନେ ଗ ଦେଖନ୍ତୁ କେତେ ହେଇଛି? 2 to the power 8 ଆଉ 8 to the power 2 ହେଲା। ଦେଖିବା 2 to the power 8, ତାମାନେ 2କୁ 8 ଥର, ବହୁତ ବଡ଼ ହେଇଯାଉଛି। 2 ଗୁଣନ 2 3 ହେଲା 4 5 6 7 8 ହେଲା କି ନାହିଁ? 1 2 3 4 5 6 7 8 ହେଲା। ଆଚ୍ଛା, ହିସାବ କରିବା। 2 ଦୁଲେ 4, 4 ଦୁଲେ 8, 8 ଦୁଲେ 16, 16 ଦୁଲେ 32, 32 ଦୁଲେ 64, 64 ଦୁଲେ 128, 128 ଦୁଲେ 256। କେତେ ହେଲା? 256। ପିଲାମାନେ ଆକୁ ଆଉ ଟିକେ ସଂକ୍ଷେପରେ କେମିତି କରିବେ କରିଦେବା ହେଲା, ଆଉ ଟିକେ ସଂକ୍ଷେପରେ କେମିତି କରିବା ଦେଖନ୍ତୁ। ଚାରିଟା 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 ଚାରିଟା, ଇଏ ହେଲା 16, ଇଏ ହେଲା 16, 16କୁ 16 ଗୁଣ କେତେ? 16 ବର୍ଗ 256 ହେଲା। କେତେ ଗଲା? 256। ବୁଝିଲା? ଆଚ୍ଛା, ତାପରେ କେତେ ଅଛି? 8 to the power 2, ତାହେଲେ 8 ଗୁଣନ 8 କେତେ ହେଲା? 8 ଅଷ୍ଟା 64। ତାହେଲେ କିଏ ବଡ଼? ଇଏ 256, ଇଏ 64, 256 ବଡ଼ ହେଲା କି? ଲେଖିଦେବା 256 ଗ୍ରେଟର ଦ୍ୟାନ୍ 64। ତାହେଲେ 256 ପାଇଁ କେତେ ଲେଖିବା? 2 to the power 8, 2 to the power 8 greater than 8 to the power 2। ବୁଝିହେଲା? କ୍ଲିଅର? ପିଲାମାନେ ଏଇ ଯେଉଁ ହିସାବ ନା 2 to the power 8, ଆପଣମାନେ ଏମିତି ଭାବରେ ପ୍ରାକ୍ଟିସ୍ କରିବେ ଯେମିତିକି କେହି ଜଣେ ପଚାରନ୍ତି 2 to the power 8 କେତେ ହେବ, ଆପଣ ଏକାଥରେ କହିବେ 256 ହେଲା। ଏଗୁଡ଼ା କ'ଣ କି ବାରମ୍ବାର ବାରମ୍ବାର ଏଗୁଡ଼ା ପ୍ରାକ୍ଟିସ୍ କଲେ ମନେ ରହିଯିବ ହେଲା। ଠିକ୍ ଅଛି। ଆଚ୍ଛା, ତାପରେ ଦେଖନ୍ତୁ 2 to the power 10, 2 to the power 10 ଆଉ 10 to the power 2, 2 to the power 10 ଆଉ 10 to the power 2 ହେଲା। ଆଙ୍କ ଭିତରୁ କ'ଣ ବଡ଼ ସାନ ଚିହ୍ନ ଦେଖିବା ହେଲା, କିଏ ବଡ଼ ଦେଖିବା, ବୁଝିଲା କି? ଆଚ୍ଛା ଦେଖନ୍ତୁ 2 to the power 10 ତାମାନେ 2କୁ 10 ଥର ହେଲା, 2କୁ 10 ଥର, 2 ଗୁଣନ 2 ହିସାବ କରନ୍ତୁ କେତେ ଥର ଲେଖିଲି, 3 4 5 6 7 8 9 10 ହେଲା କି ନାହିଁ? 1 2 3 4 5 6 7 8 9 10 ହେଲା। ଆଚ୍ଛା ପିଲାମାନେ କେତେ ହେବ ହିସାବ କରିଦେବା। ଦେଖନ୍ତୁ ଗୋଟି ଗୋଟି କରି, 2 ଦୁଲେ 4, 4 ଦୁଲେ 8, 8 ଦୁଲେ 16, 16 ଦୁଲେ 32 ହେଲା, 32 ଦୁଲେ 64, ହେଲା। ପିଲାମାନେ, ଏଇଠି ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ 32 ହେଇଛି, ଭୁଲିଯିବେ ବୋଲି ମୁଁ ଚିହ୍ନ ଦେଇଦେଉଛି। 32 ହେଲା। 32 ଦୁଲେ 64, 64 ଦୁଲେ 128, 128 ଦୁଲେ 256 ହେଲା। 256 ଦୁଲେ 512, 512 ଦୁଲେ 1024, 1024। କେତେ ହେଲା? 1024। ପିଲାମାନେ କାଳେ ହିସାବ ଭୁଲ କରିଦେବେ, ଗୋଟେ ଗୋଟେ ଜାଗାରେ ପଏଣ୍ଟ କରିଦେବେ। ଏତିକି ପର୍ଯ୍ୟନ୍ତ 32 ହେଇଛି ହେଲା। ତ ଦେଖନ୍ତୁ, ଇଏ 5, ଇଏ 5, ତାହେଲେ ଏପଟ 32, ସେପଟ 32, 32ର 32ର 32 ଗୁଣ ଦେବେ ନାଇଁ କି? ସାଙ୍ଗେ ସାଙ୍ଗେ 2 ଦୁଲେ 4, 2 3 6, 3 ଦୁଲେ 6, 3 3 9 ନାଇଁ କି? ହିସାବ କରିଦିଅନ୍ତୁ। 4 6 6 12, 2 ରଖିନେଲା 1, 9 1 10, 1024। ଆମର ସେପଟରେ 2 to the power 10 କେତେ ହେଇଥିଲା? ସେ ବି ସେ 1024 ହେଇଥିଲା ହେଲା କି? ଆପଣମାନେ ଟିକେ ସଂକ୍ଷେପରେ ହିସାବ କରିବେ, ବୁଝିଲା? କ୍ଲିଅର? ଆଚ୍ଛା, ତ ଆମର ପ୍ରଶ୍ନ କ'ଣ ଥିଲା? 2 to the power 10 କେତେ ହେଇଗଲା? 1024 ହେଲା। ତାପରେ ଅଛି 10 to the power 2, 10 to the power 2, 10 ଗୁଣନ 10 କେତେ? 100। ତାହେଲେ କିଏ ବଡ଼? ଏଇଟା ବଡ଼ ହେଲା, ଲେଖିଦେବା ଗ୍ରେଟର ଦ୍ୟାନ୍ ହେଲା। ତାହେଲେ ଆର ମୂଳଟା କିଏ? ଆର ମୂଳ ହେଉଛି ଏଇଟା, 2 to the power 10 greater than 10 to the power 2। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ସରସାଇଜ 4.1ର 1 ନମ୍ବର, 2 ନମ୍ବର ହେଲା କି 3 ନମ୍ବର ଏବଂ 4 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କଲେ ହେଲା କି? ଆଉ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ହେଲା କି? ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ ହେଲା କି? ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।